ନମସ୍କାର, ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଜାମୁଦଲ ଖେଳପଡ଼ିଆଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି ଅବସରରେ ଦଳ ତରଫରୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯିବା ସହ ଜାମୁଦଲଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଚମ୍ପୁଆ ଏନ୍ଏସି ବିଜୁ ଜନତା ଦଳର ସଭାପତି ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ନିଜର ଦଳୀୟ କର୍ମୀଙ୍କ ସହଯୋଗରେ ଡାକ୍ତରଖାନାରେ ଚିକିତ୍ସିତ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ପରେ ଜାମୁଦଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ବିଜେଡି ନେତା ସୁଶାନ୍ତ ବାରିକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ହୃଷିକେଶ ନାୟକ, ଜିତୁ ପଟ୍ଟନାୟକ, ବିଜେଡି ଜିଲ୍ଲା ଉପସଭାପତି ସଞ୍ଜୀବ ପଲେଇ, ଚମ୍ପୁଆ ଏନ୍ଏସି ଯୁବ ସଭାପତି ସୁବ୍ରତ କୁମାର ସାହୁ, ଛାତ୍ର ସଭାପତି ସ୍ୱାବଲମ୍ବନ ମହାନ୍ତ, ପୂର୍ବତନ ବ୍ଲକ ସଭାପତି ସୁଭାଷ ରାମ, ଯୁବ ସଭାପତି ରୋହିତ ରଞ୍ଜନ ମହାନ୍ତ, ବ୍ଲକ ସଭାପତି ଅଶୋକ ମହାନ୍ତଙ୍କ ସମେତ ଯୋଡ଼ା ବଡ଼ବିଲ ଅଞ୍ଚଳର ବହୁ ବିଜେଡି ନେତା ମଞ୍ଚାସୀନ ଥିଲେ। ବିଜୁବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରି 24 ବର୍ଷ ତଳେ ଗଢ଼ି ଉଠିଥିବା ବିଜୁ ଜନତା ଦଳ ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କ ଭଲ ପାଇବାକୁ ନେଇ ରାଜ୍ୟରେ ଶାସନ ଗାଦିରେ ରହିଥିବାରୁ ଏଥିପାଇଁ ସମସ୍ତେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସୁଗୁଣ, କର୍ତ୍ତବ୍ୟନିଷ୍ଠା ଓ ସୁଶାସନକୁ ଗୁରୁତ୍ୱାରୋପ କରିଥିବା ବେଳେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ସମସ୍ତ ଗୋଷ୍ଠୀ ବିବାଦକୁ ପଛରେ ପକାଇ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଜେଡି କର୍ମୀ ମହମ୍ମଦ ମୁସ୍ତାକ, ମହମ୍ମଦ ମଜର, ନର ଦାସ, ମହାବୀର ସିଂ, ମହମ୍ମଦ ଅମୀର, ମହମ୍ମଦ ଅଜିତ, ମହମ୍ମଦ ମୁଜାହିଦ ପ୍ରମୁଖ ପରିଚାଳନା କରିଥିଲେ।
ଆହୁରି କେମିତି ଆଗକୁ ନେବା ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ସେଥିପାଇଁ ସବୁବେଳେ ଆମେ କାର୍ଯ୍ୟ କରିବା। ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ମୋତେ ଗୋଟେ ବହୁତ ମୋ ହୃଦୟକୁ ଯେଉଁଟା ପାଇଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାରଣ ସେ ଯେଉଁ କହିଲେ, ଆମେ ଆମର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା। ଆମର ଯେଉଁ ପରିବାର ପ୍ରତି ଦାୟିତ୍ୱ ଅଛି, ମାତା ପିତା ଗୁରୁଜନଙ୍କ ପ୍ରତି ଯେଉଁଟା ଆମର ଦାୟିତ୍ୱ ଅଛି, ସେ ଦାୟିତ୍ୱରୁ କେବେ ଆମେ ଓହରିବା ନାହିଁ। ସେ ଦାୟିତ୍ୱକୁ ଆମେ ପୁରା ତୁଲେଇବା। ଆମେ ଯେଉଁଠି ବଢ଼ିଛେ, ପଢ଼ିଛେ, ସେ ଅଞ୍ଚଳର କେମିତି ଡେଭଲପ୍ ହେବ, ସେ ଅଞ୍ଚଳର କେମିତି ବିକାଶ ହେବ, ସେଥିପ୍ରତି ଆମେ ସର୍ବଦା କାମ କରିବା। ଏବଂ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ କେମିତି କଠୋର ପରିଶ୍ରମ କରି ସେ ଶକ୍ତିର ଭଲ ଭାବରେ ବ୍ୟବହାର କରି ଆମେ କେମିତି ନିଜ ଅଞ୍ଚଳର, ନିଜ ପରିବାର ହେଉ, ନିଜ ଘର ହେଉ, ନିଜ ଅଞ୍ଚଳ ହେଉ, ସମସ୍ତ
ବିଜୁ ଜନତା ଦଳ ପ୍ରେମୀ ଏବଂ ପରିବାର ସଦସ୍ୟ ଆଜି ଯେଉଁ ଏଠି ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜିକାର ସଭାର ସଭାପତିତ୍ୱ କରୁଥିବା ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ମହୋଦୟ, ପୂର୍ବତନ ବିଧାୟକ ହୁସି ବାବୁ, ନୂତନ କର୍ମକର୍ତ୍ତା ବିଜୁ ଜନତା ଦଳର ବିଭିନ୍ନ ସ୍ଥାନର ମୋର
ଜଣେ ଯୋଦ୍ଧା, ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ନୂଆ ବର୍ଷ ଆସୁଛି, ସେ ନୂଆ ବର୍ଷ ଉପଲକ୍ଷରେ ବି ମୋ ତରଫରୁ, ଏ ଚମ୍ପୁଆ ଅଞ୍ଚଳ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।